ମୁଁ ଯାଇଥିଲି ସେଇ ମେଡ଼ିକାଲ, ଏବେ ନିଜେ ଯାଇଥିଲି। ସୌଭିକ ବିଶ୍ୱାଳକୁ ଫୋନ୍ ମାରିଥିଲି, ଆମ ଦେବୀରଞ୍ଜନ ତ୍ରିପାଠୀ MLA ଯିଏ ମୋତେ ପଠେଇଥିଲେ ସେଠିକି, କ'ଣ ହେଇଛି କ'ଣ ନାହିଁ। ସିଏ କମିଶନର ସାଙ୍ଗରେ କଥା ବି ହେଉଛନ୍ତି, ସେ ଦିଲ୍ଲୀରେ ଅଛନ୍ତି, କମିଶନର ସାଙ୍ଗେ କଥା ହେଉଛନ୍ତି।
ଦୁଇଟା MLA ଯାହା କଥା କହିଲେ, ସୌଭିକ ବିଶ୍ୱାଳ ହୁଅନ୍ତୁ ବା ଆପଣଙ୍କର ସ୍ଥାନୀୟ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହାନ୍ତି।
ଦେବୀରଞ୍ଜନ ତ୍ରିପାଠୀ ସିଏ ଗୋଟେ ପର୍ସନାଲ କାମରେ ଦିଲ୍ଲୀ ଯାଇଛନ୍ତି, ଦିଲ୍ଲୀରେ ଅଛନ୍ତି। ତାଙ୍କର ଟିମ୍ ଟୋଟାଲ ଲାଗିଛନ୍ତି ଅଲରେଡ଼ି। ସେ DCP, SCP, commissioner ସହିତ ଯୋଗାଯୋଗରେ ଅଛନ୍ତି। କ'ଣ ହେଉଛି ତାଙ୍କ କତିକି ଅପଡେଟ୍ ଖବର ଯାଉଛି। ଦେବୀରଞ୍ଜନ ତ୍ରିପାଠୀ ଅଲରେଡ଼ି ଟୋଟାଲ କ'ଣ ଅପଡେଟ୍ ଖବର ସବୁ।
ସିଏ ପ୍ରଶାସନକୁ ପଚାରିଲେଣି କି?
ପଚାରି ସାରିଲେଣି ଆଜ୍ଞା, ପଚାରି ସାରିଲେଣି। ଦେବୀରଞ୍ଜନ ତ୍ରିପାଠୀ ଅଲରେଡ଼ି ପଚାରି ସାରିଲେଣି ଯେ।
ପଚାରିଲେଣି, ଆପଣମାନେ କାହିଁକି ରାଜରାସ୍ତାକୁ ଆଉ ଆସୁଛନ୍ତି?
ସିଏ ଆକ୍ଚୁଆଲି ତାଙ୍କର କିଛି ଫ୍ୟାମିଲି ଲୋକ ଯାଇଛନ୍ତି ଦେଖିବା ପାଇଁକି। ଯଦି ସେଟା ଦେଖି ସାରିଲେ ତାପରେ ରାସ୍ତା ଉଠିଯିବ। ଆମ MLA ଆମକୁ ପ୍ରତିଶ୍ରୁତି ଏହା ଦେଇଛନ୍ତି। MLA ବି କଣ୍ଟାକ୍ଟରେ ଅଛନ୍ତି, ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ ବି ଆମ ସାଙ୍ଗେ କଣ୍ଟାକ୍ଟରେ ଅଛନ୍ତି, ଆଉ ଉତ୍ତର ନିର୍ବାଚନର ବାପୁ ରାଉତ ବି, ସିଏ ବି ଆମ ସାଙ୍ଗେ କଣ୍ଟାକ୍ଟରେ ଅଛନ୍ତି। କ'ଣ ହେଉଛି କ'ଣ ନାହିଁ ସିଏ ବି ଅପଡେଟ୍ ଅଛନ୍ତି ଆମ ସାଙ୍ଗେ। ବହୁତ ତିନିଟା MLA।
ବିଧାୟକ ନା ପୋଲିସ ପ୍ରଶାସନ ନା ପ୍ରଶାସନ, ଜିଲ୍ଲା ପ୍ରଶାସନ, କେହି ତ କହୁନାହାନ୍ତି ରାକେଶ ବେହେରାଙ୍କର ସ୍ଥିତି କିଭଳି ଅଛି।
ଶୁଣନ୍ତୁ, ଆମକୁ MLA ଅବିକା ଅପଡେଟ୍ ଦେଲେ, ସିଏ ଭଲ ଅଛନ୍ତି, ଗୋଟେ ଟ୍ରିଟମେଣ୍ଟ ହେଉଛନ୍ତି ଗୋଟେ ମେଡ଼ିକାଲରେ।
ତାଙ୍କ ବାପା ମା କୁଆଡ଼େ ଗଲେ?
ଆମର ସେ ଆମ ଗାଁରୁ ମିନିମମ୍ 15-20 ଜଣ ଯାଇଛନ୍ତି ଦେଖିବା ପାଇଁକି। ଦେଖିଲା ସେଇଟା ଖବର ପାଇନୁ।
ମେଡିକାଲ ଆପଣ ଖବର ପାଇଲେ?
ଆମର କମିଶନର ସାଙ୍ଗରେ ଆମ MLA କଣ୍ଟାକ୍ଟରେ ଅଛନ୍ତି। MLA ଜଣେଇଲେ ମୁଁ ଆପଣଙ୍କୁ କଣ୍ଟାକ୍ଟରେ କହିଦେବି ନିଶ୍ଚିନ୍ତ। ନିଜ ନେକ୍ସଟ ବାଇଟ୍ରେ ମୁଁ ଆପଣଙ୍କୁ କହିଦେବି କେଉଁଠି।
ଆଉ ରାସ୍ତା ରୋକ କାହିଁ କରୁଛନ୍ତି ଏତେ ମାତ୍ରାରେ ଆସିକି ହଇରାଣ ହଉଛନ୍ତି?
ଆଜି ଯେ ବାପା ବୋଉ ଯଦି ଗ୍ୟାପ୍ ହେଇଗଲା ପରେ ଆମେ ରାସ୍ତା ରୋକ କଲୁ ସେଥିପାଇଁ କି, କାହିଁକି ନା ବାପା ବୋଉ ସେଠି ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଥିଲା। ପାଞ୍ଚ ତାଲାକୁ ଚଢ଼ିକି ମୁଁ ନିଜେ ବି ଯାଇଥିଲି ଆଜ୍ଞା, ସେଠି ପାଞ୍ଚ ତାଲା ସେ ନାହିଁ।
ରାସ୍ତା ଅବରୋଧ ହଟିବ?
ନା ନାଇଁ, ଯଦି ଆମେ ପାଇଗଲୁ ଆମ ପୁଅକୁ, ଆମ ଭାଇଟାକୁ ଯଦି ପାଇଗଲୁ, ରାସ୍ତାରେ ନିଶ୍ଚିତ ହଟିଯିବ। ଆମକୁ ଯେଉଁ DCP ଦେଇଥିଲେ ପ୍ରତିଶ୍ରୁତି, ସେ DCP କିଛି କାର୍ଯ୍ୟକ୍ରମ ହେଲା ନାହିଁ କିଛି।
DCP କିଛି କହୁନାହାନ୍ତି?
DCP ଚୁପ୍ ଅଛନ୍ତି। ଯିବା ଭୁଲ କରିଛନ୍ତି, DCP ନିଜେ ଭୁଲ କରିଛନ୍ତି, ସେ କାହାକୁ ଦୋଷ ଦେବେ? DCP ନିଜେ ଆଦିରେ ସମ୍ପୃକ୍ତ ଅଛନ୍ତି, ଭୁଲ କରିଛନ୍ତି DCP ଯଦି ଆମକୁ।
DCP କ'ଣ?